ଫ୍ରେଣ୍ଡସ୍, ସ୍ୱାଗତମ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଷ୍ଟିଚିଂ ଏକ୍ସପ୍ରେସ୍କୁ। ଆଜି ଏ ଭିଡ଼ିଓରେ ୱାନ୍ ଟକ୍ ବ୍ଲାଉଜ୍ ଶିଖିବା, ସେ ବି 38 ଚେଷ୍ଟର। ବାକି ମୁଁ ଯେଉଁ ଫର୍ମୁଲା ୟୁଜ୍ କରିବି, ସେଇଟା 32, 34 ହେଭି ସାଇଜ୍ର ବି ୟୁଜ୍ କରିକି ଆମେ ୱାନ୍ ଟକ୍ ବ୍ଲାଉଜ୍ ସିଲେଇ କରିପାରିବା। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଆସନ୍ତୁ ଦେଖିବା ୱାନ୍ ଟକ୍ ବ୍ଲାଉଜ୍ କେମିତି ଡ୍ରାଫ୍ଟିଂ କରିବା। ଫାର୍ଷ୍ଟ ଆମେ ଡ୍ରାଫ୍ଟିଂ କରିବା, ଦେଖିବା ସେଟା। ତ ମୁଁ ଡିଜାଇନ୍ ଭାବିଛି ରେଡ଼୍ କଲର୍, ଏଇଟା ପୁରା ପ୍ଲେନ୍ ରହିବ, ଖାଲି ଫ୍ରଣ୍ଟ ପାର୍ଟରେ ଅସ୍ତ୍ରଟା ଦିଆହେବ। ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁଟା ରହିବ, ଆମର ଦୁର୍ଗା ପୂଜା ସ୍ପେଶାଲ୍ ପାଇଁ ମୁଁ ତିଆରି କରିଛି। ତ ମୁଁ ଭାବିଛି ଏଇ ଟାଇପ୍ର ବ୍ୟାକ୍ ସାଇଡ଼୍ରେ ଡିଜାଇନ୍ ରହିବ ଦୁର୍ଗା ମାଆଙ୍କର। ତ ଏଇ ପିକ୍ଚରଟା ନିଜେ ଡ୍ର କରିଛି, ଆଉ ବ୍ୟାକ୍ ସାଇଡ଼୍ରେ ଏଇଟା କେମିତି ଦେଇକି କଲର୍ କରିବା ସେଇଟା ବି ଦେଖିବା। ଆଉ ମୁଁ ଦେଖେଇ ଦେଉଛି କେମିତି କ'ଣ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ କେମିତି ଡିପ୍ ରହିବ କି ବ୍ୟାକ୍ ରହିବ। ଏଇଟା ଆମର ଫ୍ରଣ୍ଟ ପାର୍ଟ ଡିପ୍ ରହିବ, ଡିପ୍ ନେକ୍। ଡିପ୍ ନେକ୍ ଅନୁଯାୟୀ ଆମେ ଫର୍ମୁଲା ପୁଟ୍ କରିକି ଆମେ ବାହାର କରିବା। ଆଉ ଏଇଟା ହେଲା ବ୍ୟାକ୍ ପାର୍ଟ ରହିବ, ଯେଉଁଟାକି ବଟ୍ ନେକ୍ ରହିବ, ବ୍ୟାକ୍ ନେକ୍ ରହିବ, ହେଲା। ତ ଏଇ ବ୍ୟାକ୍ ଯଦି ପ୍ୟାକ୍ ରହିବ, ଏଇ ଡିଜାଇନଟା ମୁଁ ଦେଇକି ବ୍ୟାକ୍ ସାଇଡ଼୍ରେ ଡିଜାଇନ୍ ଦେବା, ତାପରେ ଦେଖିବା କେମିତି ଦେଖାଯାଉଛି। ଆଉ ଏଇ ଲେସ୍ ୟୁଜ୍ କରିବି, ଆଉ ଲେସ୍ଟା ବି ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯିବ। ସିମ୍ପଲ୍ ବ୍ଲାଉଜକୁ ଡିଜାଇନର ବ୍ଲାଉଜ କ୍ରିଏଟ୍ କରିଦେବା, ବହୁତ ବଢ଼ିଆ ଲାଗିବ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟ ଡ୍ର କରିବା, ସେଥିପାଇଁ ଫାର୍ଷ୍ଟ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଏଇଠି ପୁରା ସ୍କେଲ୍ ନେଲେ ଆମକୁ ଇଜି ହୁଏ, ଡବଲ୍ ମାର୍କ କରିବା ପାଇଁ ପଡ଼ିବନି, ଲାଇନ୍ଟା ସିଧା ଅଛି କି ନାହିଁ ଜଣାପଡ଼ିବ। ପ୍ରଥମେ ଆମେ ଷ୍ଟ୍ରେଟ୍ ମାର୍କ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ବ୍ୟାକ୍ ପାର୍ଟ ଦେଖିବା। ତ ଆମର ସେମ୍ ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ ମେଜରମେଣ୍ଟ ନେଇଥିଲି, ସେଇ ମେଜରମେଣ୍ଟରେ ହିଁ ମୁଁ ତିଆରି କରିବି। ତ ଚେଷ୍ଟ 38, ଫୁଲ୍ ସୋଲ୍ଡର 14.5 ଆଉ ଫ୍ରଣ୍ଟ ନେକ୍ ଡିପ୍ଟା 7.5 ରଖୁଛେ। ବ୍ୟାକ୍ ତ ପ୍ୟାକ୍ ରହିବ, ସେଟା ବଟ୍ ନେକ୍ ହିସାବରେ ରହିବ। ତ ଆମର ଫୁଲ୍ ସୋଲ୍ଡର ଅଛି 14.5, ତ ତାର ଅଧା କରିବା। ତ ଅଧା ଆମର କେତେ ହେବ? କାନ୍ଧ ଆମେ କେତେ ନେବା? 7.2, 7.2। ଏଇଟା ଆମର ବ୍ୟାକ୍ ପାର୍ଟ ଅଛି, ସେଇଥିପାଇଁ ଆମେ ଏଇଠୁ ଡାଉନ୍ ଯିବା 1.25, ଠିକ୍ ଅଛି। ତାପରେ ଆମର ନେକ୍ ୱିଡ୍ଥ, ଚଉଡ଼ାଟା ଆମର ତାର ଫର୍ମୁଲା ଅଛି, ଫର୍ମୁଲା ୟୁଜ୍ କରୁଛି। ଏଇଟା ନେକ୍ ୱିଡ୍ଥର ଫର୍ମୁଲା ହେଲା ଆମର ନେକ୍ ରାଉଣ୍ଡ, ମାନେ ନେକ୍ର ଯେତିକି ରାଉଣ୍ଡ ଥିବ। ମୋର ନେକ୍ ରାଉଣ୍ଡ ହେଉଛି 13 ଇଞ୍ଚ, ତ ତାକୁ ଡିଭାଇଡେଡ଼ ବାଇ 4 କରିବା, ସେଥିରେ ହାଫ୍ ଇଞ୍ଚ ମାଇନସ୍ କରିବା, ମାନେ neck round divided by 4 minus half inch। ତ ଆନ୍ସର୍ କେତେ ଆସିବ? 2.75। ତ ଆମର ନେକ୍ ୱିଡ୍ଥ ଆସିବ 2.75। ମାର୍କ କରିଦେଲେ। ତାପରେ ଏଇ ପଏଣ୍ଟକୁ ଆଉ ଏଇ ପଏଣ୍ଟକୁ ମାର୍କ କରିକି ଷ୍ଟ୍ରେଟ୍ ଲାଇନ୍ ରଖିବା। ଷ୍ଟ୍ରେଟ୍ ଲାଇନ୍ ଡ୍ର କଲେ। ତାପରେ ଏବେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ର ଫର୍ମୁଲା ଆମର ବ୍ୟାକ୍ ପାର୍ଟ ପାଇଁ କ'ଣ ଅଛି? Chest divided by 6 plus 1, ମାନେ ମୋର ଚେଷ୍ଟ ହେଉଛି 38 divided by 6 plus 1 inch। ତ ଆନ୍ସର୍ କେତେ ଆସିବ? 7.3।
7.3ରେ ଗୋଟେ ମାର୍କ କରିବା, ସେଠି ଷ୍ଟ୍ରେଟ୍ ଲାଇନ୍ କରିବା। ତାପରେ ଆମେ ଚେଷ୍ଟର ମାର୍କ କରିବା। ଏଇଟା ହେଲା ବ୍ୟାକ୍ ନେକ୍ ଅଛି, ତ ସେଇଥିପାଇଁ ଲୁଜିଂ ବି ବେଶୀ ଆଡ଼୍ କରୁଛି। ତ ଲୁଜିଂ ଆଡ଼୍ ଆମେ କେତେ କରିବା ଚେଷ୍ଟରେ? Chest plus 3 inch. Losing add ଆମେ କରୁଛେ 3 ଇଞ୍ଚ ପ୍ଲସ୍ 3 ଇଞ୍ଚ, ତାକୁ ଡିଭାଇଡେଡ଼ ବାଇ 4 କରିବା, କାହିଁକିନା ଏଇଟା ହେଲା ଚେଷ୍ଟର ମାର୍କ। ତ ଆମର ଆନ୍ସର୍ କେତେ ଆସିବ? 38 plus 3 inch divided by 4, ତ ଆନ୍ସର୍ ଆସିବ 10.2। 10.2 ଇଞ୍ଚ ମାର୍କ କରିବା। 1 ଇଞ୍ଚ ମାର୍ଜିନ୍ ମୁଁ ଏକ୍ସଟ୍ରା ନେଉଛି। ତାପରେ ବ୍ୟାକ୍ ନେକ୍ ଅନୁଯାୟୀ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆମେ ଏଠି ନେଇଛେ 7.2, ତ ଏଠି ଆମେ ଯେତିକି ନେଇଛେ, ଫାର୍ଷ୍ଟ ଆମେ ୟାର ସେଣ୍ଟର କାଢ଼ିବା। ଏଠି ଯେଉଁ ଡାଉନ୍ ଆସିଥିଲେ ଆଉ ୟାର ଚେଷ୍ଟ ଲାଇନ୍ର ତାର ଆମେ ସେଣ୍ଟର କାଢ଼ିବା। ସେଣ୍ଟର ମାର୍କ କରିଦେଲେ। ତାପରେ ଏଠି ଆମେ କାନ୍ଧ କେତେ ନେଇଥିଲେ? 7.2। ତ ତାକୁ ହାଫ୍ ଇଞ୍ଚ ମାଇନସ୍ କରିବା, ଯେତିକି ଆନ୍ସର୍ ଆସିବ ଆମେ ସେଠି ଏତିକି ମାର୍କ କରିବା। 7.2, 7.2 minus 0.5 equal to 6.7 ଆସୁଛି। ତ ଆମେ ଏଇଠି ମାର୍କ କରିବା 6.7। ଠିକ୍ ଅଛି, 6.7। ତ ଏଠି ବି ସେମ୍ ମାର୍କ କରିବା 6.7। ତାପରେ ଆମେ କ୍ରସ୍ ମାର୍କ କେତେ ଯିବା ବ୍ୟାକ୍ ପାର୍ଟ ପାଇଁ? 1 ଇଞ୍ଚ। 1 ଇଞ୍ଚ ଗଲେ 1, 2, 3 ଏ ପଏଣ୍ଟକୁ ମାର୍କ ରଖିକି ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆମେ ସେପ୍ ଦେଇଦେଲେ। ତାପରେ ଆମର ରେଡ଼ି ସୋଲ୍ଡର କେତେ ଅଛି? 2 ଇଞ୍ଚ। ରେଡ଼ି ସୋଲ୍ଡର ମୁଁ ରଖିଛି 2 ଇଞ୍ଚ, ମାନେ କାନ୍ଧର ଯେଉଁ ପଟିଟା ଆମର ରହିବ ସେଟା ହେଲା 2 ଇଞ୍ଚ ଅଛି। ସେଇଥିପାଇଁ ଆମେ ଏଇଠୁ କିଛି ଆଉ କିଛି ମାଇନସ୍ କରିବା ପାଇଁ ପଡ଼ିବ। ତ ସେଇଠୁ ଆମେ ମାଇନସ୍ କେତେ କରିବା? 0.75। ହାଫ୍ ଇଞ୍ଚ 6 7। ଠିକ୍ ଅଛି। ତାପରେ ଏଇଠୁ ଯେଉଁ ମାଇନସ୍ କଲେ ୟାକୁ ଆଉ ୟାକୁ ସେଣ୍ଟର ମାର୍କ ତାକୁ ଜଏଣ୍ଟ କରିଦେବା, ହେଲେ ଆମର ଆର୍ମ ହୋଲ୍ର ସେପ୍ଟା ପୁରା ପରଫେକ୍ଟ ଆସିବ। ବ୍ଲାଉଜ୍ ପିନ୍ଧିଲା ବେଳକୁ ଆମର ରିଙ୍କଲ୍ସ ଆସିବନି, କ୍ରିଜ୍ ରହିବନି, ସୁନ୍ଦର ବି ଲାଗିବ ଦେଖିବା ପାଇଁ। ତାପରେ ଆମେ ଷ୍ଟିଚିଂ କରି ହାଫ୍ ଇଞ୍ଚ ହାଫ୍ ଇଞ୍ଚ ମାର୍କ କରିବା। ହାଫ୍ ଇଞ୍ଚର ଆମର ଏଠି ସିଲେଇ ହେବ, ହାଫ୍ ଇଞ୍ଚର ମାର୍କ କରିବା। ତାପରେ ଆମର ନେକ୍ର ଲେନ୍ଥ ନେବା। ନେକ୍ର ଲେନ୍ଥ ଆମେ କେତେ ନେବା ବ୍ୟାକ୍ ପାର୍ଟ ପାଇଁ? ଯେହେତୁ ଏଇଟା ବଟ୍ ନେକ୍, ସେଇଥିପାଇଁ ଆମେ 1.2 ଇଞ୍ଚ ମୁଁ ରଖିଛି। 1.2 ଇଞ୍ଚ ରଖିଲେ ତାକୁ ମାର୍କ କରିବା। ଆମର ସିଲେଇ କେଉଁ ଲାଇନ୍ରେ ହେବ? ଏଇ ଲାଇନ୍ରେ ହେବ। ହାଫ୍ ଇଞ୍ଚ ଏଇଠୁ ହିଁ ଷ୍ଟିଚିଂ ହେବ, ଏଇଠୁ ତ ଷ୍ଟିଚିଂ ହେବନି, ସିଲେଇ ହେବ ଏଇ ଲାଇନ୍ରୁ। ତ ଏଇ ଲାଇନ୍କୁ ହିଁ ମାର୍କ ରଖିକି ଆମେ ନେକ୍ର ସେପ୍ ଦେବା। ହେଇଗଲା। ଏବେ ଆମେ ଲେନ୍ଥ ନେବା। ଲେନ୍ଥ ଆମେ 18 ଇଞ୍ଚ ନେବା ଫ୍ରଣ୍ଟ ଲେନ୍ଥ ଅନୁଯାୟୀ।
ମାଇନସ୍ ହେଇସାରିଲା ପରେ ଫ୍ରଣ୍ଟ ପାର୍ଟ ଯେତେବେଳେ ଆମେ କଟିଂ କରିବା, ତାପରେ ଏଠି କିଛି ମାଇନସ୍ ହେବ, ତ ବ୍ୟାକ୍ ପାର୍ଟ ଆମର ଆସିଯିବ ଯେତିକି ଆମକୁ ଲେନ୍ଥ ଦରକାର। ଆମର ୱେଷ୍ଟ କେତେ ଅଛି? 32। ୱେଷ୍ଟ ଡିଭାଇଡେଡ଼ ବାଇ 4, ତ ଆମର କେତେ ଆସିବ? 32 ଡିଭାଇଡେଡ଼ ବାଇ 4, ତ 8 ଇଞ୍ଚ ଆସିବ। ତ 8 ଇଞ୍ଚରେ ମାର୍କ କରୁଛି ଆଉ 1 ଇଞ୍ଚ ମୁଁ ଏକ୍ସଟ୍ରା ମାର୍ଜିନ୍ କରୁଛି। ତାପରେ ମାର୍ଜିନ୍କୁ ମାର୍ଜିନ୍, ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ମାର୍କ କରିଦେବା। ହେଇଗଲା ଆମର ବ୍ୟାକ୍ ପାର୍ଟ ରେଡ଼ି। ଆମେ କାଟିଲା ବେଳକୁ ଏଇଟାକୁ ମାଇନସ୍ କରାହେବ। ତ ଫାର୍ଷ୍ଟ ଆମେ ଏଇଟା ଫ୍ରଣ୍ଟ ପାର୍ଟ ପାଇଁ ପ୍ରଥମେ ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଠିକ୍ ଅଛି, ଏପଟ ସାଇଡ଼୍ରୁ ମୁଁ ଷ୍ଟ୍ରେଟ୍ ଲାଇନ୍ କରିଦେଉଛି, କାହିଁକିନା କଲି ନାହିଁ ପଟି। ଠିକ୍ ଅଛି, ଏଟା ମୁଁ ଖାଲି ଲାଇନ୍ ଟାଣିଛି, ୟାକୁ ମାର୍କ କରିନି। ହେଲା, ଏଇ ଲାଇନ୍ ଆଉ ଏଇ ଲାଇନ୍କୁ ଦେଖିବା। ଆମର ସୋଲ୍ଡର କାନ୍ଧ କେତେ ନେବା? ଫ୍ରଣ୍ଟ ପାର୍ଟରେ ବି ସେମ୍ 7.2, 7.2। ଏଇଟା ହେଲା ଆମର ଡିପ୍ ନେକ୍। ଡିପ୍ ନେକ୍ ଅନୁଯାୟୀ ଆମେ ଏଠୁ ଡାଉନ୍ କେତେ ଯିବା? 1 ଇଞ୍ଚ। ସାଇଡ୍ ପାର୍ଟରୁ ଆମେ ଯିବା 2.5 ଡିପ୍ ନେକ୍ ପାଇଁ। ଏ ଲାଇନ୍ ଏଇ ଲାଇନ୍କୁ ମ୍ୟାଚ୍ କରି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତେବେ ଆମେ ଆର୍ମ ହୋଲ୍ ଡ୍ର କରିବା। ଆର୍ମ ହୋଲ୍ ପାଇଁ ଆମର ଫର୍ମୁଲା କ'ଣ ଅଛି? Chest divided by 6 plus half inch. ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟ ପାଇଁ ଆମର ଆର୍ମ ହୋଲ୍ର ଫର୍ମୁଲା କ'ଣ? Chest divided by 6 plus half inch. ଆମର ଚେଷ୍ଟ ହେଉଛି 38 divided by 6 plus half inch. ଆମର ଆନ୍ସର୍ କେତେ ଆସିବ? 9.7। ଆମର ଚେଷ୍ଟ ଅଛି 38 divided by 6 plus half inch, 6.8 inch. 38 divided by 6, 2, 1, 3 plus 0.5, 6.8 inch. ଆମେ ଏଇଠୁ ମାର୍କ କରିବା, ଏଇଠୁ 1 ଇଞ୍ଚ ଡାଉନ୍ ଯାଇଥିଲେ ସେଇଠୁ ମାର୍କ କରିବା କେତେ? 6.8 ଇଞ୍ଚ। 5, 6, 7, 8। ଠିକ୍ ଅଛି, ତାକୁ ମାର୍କ ରଖିକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତାପରେ ଆମେ ଚେଷ୍ଟ ମାର୍କ କରିବା। ତ ଚେଷ୍ଟ ଡିପ୍ ନେକ୍ ଲୁଜିଂ ଆମେ କେତେ ଆଡ଼୍ କରିବା? ପ୍ଲସ୍ 1.5। ତ ଚେଷ୍ଟ ଅଛି ଆମର 38, ଲୁଜିଂ 1.5 ଆଡ଼୍ କଲେ ମାନେ 38 plus 1.5 divided by 4। ଆମର ଆନ୍ସର୍ କେତେ ଆସିବ? 38 ପ୍ଲସ୍ 1.5 ଏତିକି ଡିଭାଇଡେଡ଼ ବାଇ 4।
ଆନ୍ସର୍ ଆସିବ 9.8। ତ ଆମେ ଏଠି 9.8 ମାର୍କ କରିବା। 9.8, 1 ଇଞ୍ଚ। ତାପରେ ଏବେ ଆମେ ସୋଲ୍ଡରରୁ କିଛି ମାଇନସ୍ କରିବା। ତ ଆମେ ଏଠି ମାର୍କ କରିବା 6 ଇଞ୍ଚରେ। ମାଇନସ୍ ଆମେ କେତେ କଲେ? 2.5। ତୁମର ଆନ୍ସର୍ ଆସିବ 6 ଇଞ୍ଚ। ଏଠି ବି 6 ଇଞ୍ଚରେ ମାର୍କ କରିବା। ଦୁଇ ଜଣଙ୍କୁ ମାର୍କ ରଖିକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତାପରେ ଏଇ ଦୁଇ ଜଣଙ୍କର ସେଣ୍ଟର ନେବା। ଭିତର ସାଇଡ଼କୁ 2 ଲାଇନ୍ କେତେ ଭିତରକୁ ଆସିବା। ଫ୍ରେଞ୍ଚ କର୍ଭରେ ମାର୍କ ଦେବା। ଫ୍ରଣ୍ଟ ପାର୍ଟ ପାଇଁ ଆମେ କେତେ ଯିବା? 0.75। ଠିକ୍ ଅଛି। ଏବେ ୟାକୁ ସେପ୍ ଦେବା। ଯେଉଁ ଜିରୋ ଏପଟେ ଯେଉଁ ଦୁଇ ଲାଇନ୍ ଆସିଥିଲେ, ଏଠି 0.75 ନେଇଥିଲେ, ତାକୁ ମାର୍କ ରଖିକି ଆର୍ମ ହୋଲ୍ର ସେପ୍ ଦେବା। ତାପରେ ଏଇଠୁ ଆମେ ୟାକୁ ମ୍ୟାଚ୍ କରିବା। ଯଦି ହେଉନି, ସ୍କେଲ୍ ଥ୍ରୋରେ ହେଇଗଲା ଆମର ଆର୍ମ ହୋଲ୍ ସେପ୍। ତାପରେ ଏବେ ଆମେ ଏଠି ଷ୍ଟ୍ରେଟ୍ ଲାଇନ୍ କରିବା, କାହିଁକିନା ଆମର ଏଇଟା ହେଲା ଏବେ ମେନ୍ ସୋଲ୍ଡର ମାର୍କ ହେଇଯିବ। ତାପରେ ଏବେ ଆମେ ଫୁଲ୍ ଲେନ୍ଥ ନେବା। ଫୁଲ୍ ଲେନ୍ଥ ଆମେ କେତେ ନେଇଥିଲେ? ମାର୍କଟା କେଉଁଠୁ କରିବା? ଏଇ ଦୁଇ ଜଣଙ୍କ ଏଇ ୟାର କ୍ରସ୍ ଲାଇନ୍ର ସେଣ୍ଟରରୁ ନେବା। ସେଣ୍ଟର, ଏଇ ସେଣ୍ଟରରୁ ହିଁ ଆମେ ମାର୍କ କରିବା ଆମର ନେକ୍ ଡିପ୍। ନେକ୍ ଡିପ୍ ଆମର କେତେ ଅଛି? 7.2। ଠିକ୍ ଅଛି। ତାପରେ ଆମର ସୋଲ୍ଡର ଟୁ ଆପେକ୍ସ ହେଲା 11.11 ଇଞ୍ଚ, ବଟ୍ ମୁଁ ହାଫ୍ ଇଞ୍ଚ ଆଡ଼୍ କରିବି, ସିଲେଇରେ ଯିବ 11.5। ଫୁଲ୍ ଲେନ୍ଥ ଆମର କେତେ? 18 ଇଞ୍ଚ। ଇଏ ଆମର ଲେନ୍ଥ ଲାଇନ୍ ଆମ ୱେଷ୍ଟ ଲାଇନ୍, ଇଏ ହେଲା ଆମର ଆପେକ୍ସ ଲାଇନ୍। ଇଏ ହେଲା ଆମର ନେକ୍। ଡିପ୍ ନେକ୍ ଅଛି, ସେଥିପାଇଁ ଆମେ ଆହୁରି ହାଫ୍ ଇଞ୍ଚ ଏଇଠୁ ମାଇନସ୍ କରିଦେବା। ଏମିତି କରିବା ଦ୍ୱାରା ଆମର କାନ୍ଧ ଖସିବନି। ପ୍ରଥମେ ମାର୍କ କରିବା ଆମର ନେକ୍ ରେଡ଼ି ସୋଲ୍ଡର କେତେ? 2 ଇଞ୍ଚ, 3 ଇଞ୍ଚରେ ମାର୍କ କଲି। 3 ଇଞ୍ଚରେ ମାର୍କ କରିକି ସେ ସୋଲ୍ଡର କାନ୍ଧ ଖସିବ, ତେଣୁକି ହେଇଗଲା ଆମର ସୋଲ୍ଡର ରେଡ଼ି ହେଇଗଲା। ଏବେ ଆମେ ଚେଷ୍ଟରେ ଆମେ ୱେଷ୍ଟ ପାର୍ଟରେ କେମିତି ଟକ୍ସ ଦେବା ସେଇଟା ଦେଖିବା। ତ ଆମର ଆପେକ୍ସ ଟୁ ଆପେକ୍ସ ଆସୁଛି ଆମର 4 ଇଞ୍ଚ। ତ ଏଠୁ ହାଫ୍ ଇଞ୍ଚ କମ୍ କରିକି ନେବା। ଏଠି 4 ଇଞ୍ଚ ମାର୍କ କଲେ, ତ ଏଠି 3.5। ତାପରେ ଏଇଠୁ ଆମେ 3 ଇଞ୍ଚର ଟକ୍ସ ଦେବା। ଆମର ୱେଷ୍ଟ କେତେ ଅଛି? 8 ଇଞ୍ଚ। ତ 3 ଇଞ୍ଚ ଟକ୍ସ ନେଇଥିଲେ, ତ 8 ପ୍ଲସ୍ 3 କେତେ ହେଲା? 11। 11 ଇଞ୍ଚରେ ଆମେ ମାର୍କ କରିବା, କାହିଁକିନା 3 ଇଞ୍ଚର ଆମେ ଟକ୍ସ ନେଲେ। ଏଠି 1 ଇଞ୍ଚ।
ତାପରେ ଟକ୍ସ ପାଇଁ ଏବେ ଆମେ ଲାଇନ୍ ଡ୍ର କରିବା। ତାପରେ ଏବେ ଏଇ ଯେଉଁ ସାଇଡ୍ ଫିଟିଂ ଲାଇନ୍ର ତାର ସେଣ୍ଟର ନେବା। ତ ଟକ୍ସକୁ ଆମେ ସେପ୍ ଦେବା। ଆମ ବଡ଼ି ସେପ୍ ହେଇକି ଥାଏ ନା, ଏମିତି ହେଇକି ଥାଏ କି ନାହିଁ? ଏମିତି ହେଇକି ସେପ୍ ହେଇକି ଥାଏ, ତ ଆମେ ଏଇ ସେପ୍ ହିଁ ଦେବା। ଜଣେ ଜଣେ ଟକ୍ସ ଦେଲା ବେଳକୁ କ'ଣ କ୍ରିଏଟ୍ ହୁଏ ନା, ସେଇଟା ଯେମିତି ହେବନି। ଆମେ ସେପ୍ ଦେବା, ଯାହାଦ୍ୱାରା ବଡ଼ି ବି ସୁନ୍ଦର ଲାଗିବ ଆଉ ବ୍ଲାଉଜଟା ପିନ୍ଧିଲା ବେଳକୁ ଆହୁରି ସୁନ୍ଦର ଲାଗିବ। ତ ଆମେ ଟକ୍ସଟାକୁ ବି ସେପ୍ ଦେବା। ଏଇଠୁ ବାହାରକୁ ଯିବା ଆମେ ହାଫ୍ ଇଞ୍ଚ, ଏଇଠୁ ଯିବା ଆମେ 2 ଇଞ୍ଚ, ସରି, 2 ଲାଇନ୍, ଏଠି ଭିତରକୁ ଆସିବା 1 ଲାଇନ୍, 0.1 ଲାଇନ୍। ଏବେ ଆମେ ସେପ୍ ଦେବା। ଯେଉଁ ଆମେ ବାହାରକୁ ଯାଇଥିଲେ ତାକୁ ମାର୍କ କରିକି 1 2 3, 1 2 3। ସେପ୍ ଦେଇଦେଲେ ଆମେ ୱାନ୍ଟାକୁ ବନାଉଛେ। ତ ଏଇଠି ଆମେ ତାକୁ ଟକ୍କୁ ମାଇନସ୍ କରିବାନି, ଆମେ ଷ୍ଟିଚ୍ କରିବା ଏଇଠି। ତ ଏଇଠି ହାଫ୍ ଇଞ୍ଚ ଭିତରକୁ ମାର୍କ କରିବା। ତା ପୂର୍ବରୁ ଆମେ ସାଇଡ଼୍ରୁ କେତେ କ'ଣ ମାଇନସ୍ କରାହେବ ସେଇଟା ଦେଖିବା। ଏଇଟା ଆମର ସାଇଡ଼୍ଟା ମାପିବା, କେତେ ଆସୁଛି? 6.6 ଇଞ୍ଚ ଆସୁଛି। ତ ୟାକୁ ବି ସେମ୍ ମେଜରମେଣ୍ଟରେ ନେବା, 6.6 ଇଞ୍ଚ, 6.6 ଇଞ୍ଚ। ତ ଏଇଟା ଯେଉଁ ବଳି ହେଇଯିବ ସେଇଟାକୁ ମାର୍କ କରିବା, କେତେ ଆସୁଛି? 0.6 ଇଞ୍ଚ ଆସୁଛି। ଯେଉଁ 0.6 ଇଞ୍ଚ ଆସୁଛି, ଆମେ ଏଠି ବି ମାର୍କ କରିବା 0.6 ଇଞ୍ଚ। ଏପଟ ସାଇଡ଼କୁ ତାର ଡବଲ୍ ଯିବା, ମାନେ 1.2 ଇଞ୍ଚ। ଏଠୁ ବି ଆମେ ଯିବା 0.6 ଇଞ୍ଚ, 0.6। ଠିକ୍ ଅଛି। ସେ ମାର୍କ ରଖିକି ଆମେ ଲାଇନ୍ ଡ୍ର କରିବା। ତାପରେ ଏବେ ଟକ୍ସକୁ ଦେବା। ଏବେ ଏଇଟା ସେପ୍ ଦେଇଛେ, ଏଇଠୁ ହାଫ୍ ଇଞ୍ଚ ଭିତରକୁ ନେବା, ସେଇଠୁ ସିଲେଇ ଦେବା। ଅଲଗା ମୁଁ କଲର୍ କରୁଛି ତାକି ଜଣା ପଡ଼ିବ। ଠିକ୍ ଅଛି। ତ ଏଇଠୁ ଆମର ଷ୍ଟିଚ୍ ହେବ। ଏବେ ଆମେ ଆର୍ମ ହୋଲ୍ ଟକ୍ସ ଦେବା। ଆର୍ମ ହୋଲ୍ ଟକ୍ସ ଆମର ଏଠି 3 ଇଞ୍ଚ ଟକ୍ସ ନେଇଛି, ତ ଆର୍ମ ହୋଲ୍ର ତାର ଅଧା ନେବା, ମାନେ 1.5। 1.5 ନେଲେ 1.5ର ଅଧା କେତେ ହେବ? 0.75। ଏଇଠୁ ମାର୍କ କରିବା ଆମେ 0.75। 0.75 ମାର୍କ କଲେ ତାକୁ ଆମେ ଆପେକ୍ସ ଲାଇନ୍ ସହିତ ଡ୍ର କରିବା, ଷ୍ଟ୍ରେଟ୍ ଲାଇନ୍ ଗୋଟେ ଡ୍ର କରିବା। ତାପରେ ପୁଣି ସେଇଠୁ ହିଁ 1.5ର ଟକ୍ସ ନେବା। ଠିକ୍ ଅଛି। ଏଇଠୁ ଯେଉଁ ମାର୍କ କଲେ ତାକୁ ବି ମାର୍କ କରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତାପରେ ଏଇ ଯେଉଁ ଟକ୍ସ ନେଲେ ତାକୁ ଦୁଇଟା ଯାକ ଇକ୍ୱାଲି କରିବା। ଏମିତି କରିବା ଦ୍ୱାରା ଆମର କାନ୍ଧରେ କିଛି କ୍ରିଜ୍ ରହିବନି। 6.5 ଆସୁଛି, ତ ୟାକୁ ଆମେ 6.5 ନେବା। 6.5 ମାର୍କ କରିସାରିଲା ପରେ ଏବେ ଆମେ ଏଇ ସାଇଡ଼୍ ବାଲାକୁ ମ୍ୟାଚ୍ କରିବା। ଏଠି 0.6 ଡାଉନ୍ ଯାଇଥିଲେ, ତାକୁ ସାଇଡ଼୍ ପାର୍ଟର ମ୍ୟାଚ୍ କରିକି ଲାଇନ୍ ଡ୍ର କରିବା। ତାପରେ ନ୍ୟୁ ଆର୍ମ ହୋଲ୍ କ୍ରିଏଟ୍ କରିବା, ଯାହାଦ୍ୱାରା କି ଆମର କାଖ ପାଖରେ କିଛି ବି କ୍ରିଜ୍ ରହିବନି। ଏଇଟା ହେଲା ଏବେ ଆମର ନ୍ୟୁ ଆର୍ମ ହୋଲ୍, ଏଇଟା ହେଲା ପୁରୁଣା ଆର୍ମ ହୋଲ୍। ଏଠି ଆମେ ତାକୁ ସେପ୍ ଦେବା। ସେପ୍ ଦେଲେ ଇଏ ମାଇନସ୍ ହେଇଯିବ, ଏ ଟକ୍ସଟି ରହିବନି। ଇଏ ହେଇଗଲା ଆମର ୱାନ୍ ଟକ୍, ୱାନ୍ ଟକ୍ ମାନେ ବେସିକ୍ ପାଇଁ ରେଡ଼ି। ଏମିତି କରିବା ଦ୍ୱାରା ଆମର କାନ୍ଧ ବି ଖସିବନି, ଆଉ ଏଠି ଆମର ଆର୍ମ ହୋଲ୍ ସାଇଡ଼୍ରେ କ୍ରିଜ୍ ବି ରହିବନି। ବ୍ଲାଉଜଟି ବହୁତ ସୁନ୍ଦର ବସିବ ଆଉ ବହୁତ ବଢ଼ିଆ ବି ଲାଗିବ। ତେବେ ଚାଲନ୍ତୁ, ଏବେ ୟାକୁ ଆମେ କଟିଂ କରିବା। ଆଉ ମୁଁ ଫ୍ରଣ୍ଟ ପାର୍ଟରେ ହୁକାଇ ପାଇଁ ରଖିଛି, ତ ଏଠୁ ହାଫ୍ ଇଞ୍ଚ ଗ୍ୟାପ୍ ଅଛି। କପଡ଼ାରେ ନେଲା ବେଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି କାଟିଦେବା। ଆମର ଫାର୍ମା ରେଡ଼ି ହେଇଗଲା। ଏମିତି କରିବା ଦ୍ୱାରା ଆମର କପଡ଼ା କମ୍ ଥିଲେ ବି, ହେଭି ଚେଷ୍ଟ ଥିଲେ ବି ଆମର ଅଳ୍ପ କପଡ଼ାରେ ହେଇଯିବ। ଆମେ ନେକ୍ସଟ କରିବା। ଆମେ ହାଫ୍ ଇଞ୍ଚ ସାଇଡ୍ ତାକୁ କାଟିବା। କାହିଁକି ଆମେ ଏଠି କଟ୍ କରିଥାନ୍ତେ, ତାହେଲେ ଷ୍ଟିଚ୍ ଲଗାଇଲା ବେଳକୁ ବାହାରକୁ ଯଦି ଆମେ ଏଠି ଟକ୍ସ ନେଇଯିବା, ଯଦି ଆମର ପକେଟ୍ ଆସିବ ଟକ୍ସ, ମାନେ 3 ଇଞ୍ଚ ଟକ୍ସ ପୁରା ପକେଟ୍ ଆସିବ। ତାପରେ ଆମେ ଏ ଟକ୍ସକୁ ମାଇନସ୍ କରିବା, ତାହେଲେ ବ୍ୟାକ୍ ମ୍ୟାଚ୍ କରିବା। ଦେଖ, ଏଇଟା ଆମର ନ୍ୟୁ ପୁରା ମ୍ୟାଚ୍ ହେଇଗଲା। ଆମର ପକେଟ୍ ବଢ଼ିଆ ତିଆରି ଆସିବ। ଏଇଟା ଆମର ନ୍ୟୁ ଏବେ ୟାକୁ ଆମେ ମାଇନସ୍ କରିଦେବା। ଯେତେବେଳେ ଆମେ ଟକ୍ସ କରିଦେବା, ଆମର ବହୁତ ବଢ଼ିଆ ଭାବରେ ପକେଟ୍ ଆସିବ। କିଛି ବି କ'ଣ ଦେଖାଯିବନି, ବଢ଼ିଆ ସେପ୍ ଭାବରେ, ଯେମିତି ବଡି ସେପ୍ ସେଇ ସେପ୍ ଭାବରେ ପକେଟ୍ ହେବ। ଆମର ଫ୍ରଣ୍ଟ ପାର୍ଟ ଦେଇକି ବ୍ୟାକ୍ ପାର୍ଟ କରିକି କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଏବେ ଆମେ ଏଠି 0 2 ଲାଇନ୍ ଯେତିକି ବାଉଣ୍ଡ୍ରି। ଫ୍ରଣ୍ଟ ପାର୍ଟର ସାଇଡ୍ ଫିଟିଂ ମ୍ୟାଚ୍ କରିବା, ତେବେ ଆମର ତଳ ଲେନ୍ଥ ବରାବର ଆସିବ ଆଉ ସାନ ବଡ଼ ବି ହେବନି। ବେଳେବେଳେ କ'ଣ ହୁଏ ନା, ସିଲେଇ କଲାବେଳକୁ ଗୋଟେ ପଟ ବଡ଼ ହେଇଯାଇଥିବ, ଗୋଟେ ପଟ ସାନ ହେଇଯାଇଥିବ, ଛୋଟ ହେଇଯାଇଥିବ। ଏମିତି କରିବା ଦ୍ୱାରା ଆମର ପୁରା ପରଫେକ୍ଟ ଆସିବ। ତାକୁ ମାର୍କ କରିବା, ସେଠି ହେଇଗଲା। ଏବେ ଆମେ ମାର୍କ କରିବା ଏଇଟା କେତେ ଗ୍ୟାପ୍ ଆସୁଛି। 0.7 ଇଞ୍ଚ। ତ 1 ଇଞ୍ଚ ଆମେ ଏଠି ଉପରକୁ ମାର୍କ କରିବା। 0.7 ବି ନେଇପାରିବା, 1 ବି ନେଇପାରିବା। 1 ଇଞ୍ଚ ମୁଁ ନେଇଯାଉଛି। ଠିକ୍ ଅଛି, ମାର୍କ କରିକି ମ୍ୟାଚ୍ କରିଦେବା। ଆର୍ମ ରେଡ଼ି, ବ୍ୟାକ୍ ପାର୍ଟ ବି ରେଡ଼ି। ତାପରେ ୟାକୁ ତ ଇଏ ଆମର ରେଡ଼ି ହେଇଗଲା। ଇଏ ହେଲା ବ୍ୟାକ୍ ପାର୍ଟ, ଇଏ ହେଲା ଆମର ଫ୍ରଣ୍ଟ ପାର୍ଟ। ଆସିଗଲା ନା ବରାବର? ଏମିତି ଭାବରେ ଥରେ ସିଲେଇ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.